ଆସନ୍ତୁ, ଆମେମାନେ ଆଜି ଦେଖିବା ବେଙ୍ଗ ଧରନ୍ତି କେମିତି। ଚାଲନ୍ତୁ ଚାଲନ୍ତୁ। ଆରେ ଭାଇ, ଏଇଠି ଦେଖନ୍ତୁ, ଗୋଟିଏ ବେଙ୍ଗ ଅଛି। ସେ ବେଙ୍ଗଟି ଖାଲି ଫାକୁ ଫୁକୁ ଫାକୁ ଫୁକୁ ଫାକୁ ଫୁକୁ ହଉଛି। ତାକୁ ଆମେ କେମିତି ଧରିବା? ଆମେ ଯିମୁ ଥର ଏଇଥର ହେଲା ଏଇ ବେଙ୍ଗକୁ ଧରି ଦେବୁ। ଧରିଦେଲା ପରେ କଣ ହେଲା? ତାପରେ ସେ ଖାଲି ଛାଟି ପିଟି ଛାଟି ପିଟି ହଉଛନ୍ତି। ଦେଖନ୍ତୁ, ବେଙ୍ଗ କେମିତି ଛାଟି ପିଟି ହଉଛନ୍ତି, ଦେଖିଲନି? ଦେଖି ଦେଖିକି ଆସନ୍ତୁ। ଦେଖନ୍ତୁ, ବେଙ୍ଗ ଆଉ କୋଉଠି ଏମିତି ବେଙ୍ଗ ମିଳିବେନି। ଏଠି ଯେମିତି ବେଙ୍ଗ ମିଳୁଛନ୍ତି, ଯୋଉ ଶସ୍ତାରେ ବେଙ୍ଗଟା ମିଳୁଛନ୍ତି, ଆଉ କୋଉଠି ଏମିତି ବେଙ୍ଗଟା ମିଳିବେନି। ଏ ରୁମରେ ଦେଖିଦିଅ ଟିକେ। ଏଠି ଆମର ଦିଟା ବେଙ୍ଗ ଅଛନ୍ତି। ତାଙ୍କୁ କ'ଣ କରିବା ନା, ରୁହନ୍ତୁ, ତାଙ୍କୁ ଆମେ ହାତ ପୁରେଇବା ଫାଷ୍ଟ। ହାତ ପୁରେଇକି ଗୋଟେ ଟାଣି ଆଣି, ଏଇ ଦେଖନ୍ତୁ, ଗୋଟେ ବେଙ୍ଗ ଅଛି ନା? ଆଉ ଗୋଟେ ଭାଇ ଆସିଲୁ। ଏ ଅନା, ଏ ଅନା। ଏଇ ଦେଖନ୍ତୁ, ଗୋଟେ ବେଙ୍ଗ, ଦିଟା ବେଙ୍ଗ ଆସିଲେ। ଦିଟା ବେଙ୍ଗ ଆମେ କୋଉଠି ନେଇକି ଛାଡ଼ିବା? ସେ ଗଡ଼ିଆ ଆଡ଼େ ଛାଡ଼ିବା। ଚାଲ, ଆସ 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 ଆସ, ଜୋରଦାର ତାଳି କରିଦିଅ, ଗୋଟେ ବେଙ୍ଗ ଧରିଥିବ ଏଇଟା। ଭାଇ, ବେଙ୍ଗ ଅସୁବିଧା କରୁଛନ୍ତି ଆମ ମାନଙ୍କୁ। କଣ କରିବା ବେଙ୍ଗକୁ? ବେଙ୍ଗ ଦେଖିଲ ନା କଣ ହଉଛନ୍ତି? ଛାଟି ପିଟି ଛାଟି ପିଟି ଛାଟି ପିଟି ହଉଛନ୍ତି।
ରହ, ହେଇ।
ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଦେଖିଲେ? ଦେଖନ୍ତୁ, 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 ସେ ଖାଲି ଛାଟି ପିଟି ହେଇକି ପଳଉଛି ମୋ ହାତରୁ ଟିକେ। ଆଉ ମୁଁ ଏଥର, ଆସନ୍ତୁ, ମୋ ସାର୍ ଭିଡ଼ିଓ କରି କରିକା ମୁଁ ତାଙ୍କୁ ଛାଡ଼ି ଦେଇକି ଆସେ ତାଙ୍କ ଘରେ। ହେଇଗଲା। ହଉ, ଆମେ ତ ଦେଖିଲେ ଏବେ ବେଙ୍ଗ ଧରା କେମିତି। ସେମିତି ପ୍ରତ୍ୟେକ ଜିନିଷ, ସାପ ଧରା କତୁରୁ ବେଙ୍ଗ ଧରା ପର୍ଯ୍ୟନ୍ତ କି ଜନ୍ଦା ପିମ୍ପୁଡ଼ି ହଉ କି ଧରା ପର୍ଯ୍ୟନ୍ତ, ଆମେ ନିଶ୍ଚିତରେ ଧରିପାରିବା। କେମିତି? ଯାହା ବି ସାପ ଧରିଲେ ଫାଷ୍ଟ ଗଦ ଖାଆନ୍ତି। ଆମେ ଜାଣିଥିବା ଭାଇ ଭଉଣୀମାନେ, ଆମେ ଗଦ ଖାଇଲେ କ'ଣ ହୁଏ ଆମର? ଥରେ ସାପଟେ କାମୁଡ଼ି ଦେବ, ଥରେ ଆମର ମାନେ ଗଦ ଖାଇତେ କିଛି ହେବନି। ଥରେ ବେଙ୍ଗଟେ ଧରିଲେ ଯିଏ ଧରିପାରିବ, ଥର ଜାବୁଡ଼ିକି ଧରିଦେବ। ଏଇଥର ଶିଙ୍ଗି ମାଛଟିଏ ଧରିଲେ, ଶିଙ୍ଗି ମାଛର ଶିଙ୍ଗି ବଡ଼ରେ ଭାଇ, ଶିଙ୍ଗି ମାଛର ଶିଙ୍ଗି ବଡ଼, କେଞ୍ଚି ଦନା ଯିବରେ ଭାଇ, ଜାଣିଛ ନା?